ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ। ଆପଣମାନଙ୍କ ପାଇଁ କିଛି ଗୁରୁତ୍ୱପୂର୍ଣ୍ଣ ଖବରକୁ ଏକାଠି କରି ଆଠଟି ପ୍ରମୁଖ ସମାଚାର ନେଇ ମୁଁ ଆସି ପହଞ୍ଚି ଯାଇଛି। ଆଜି 19 ସେପ୍ଟେମ୍ବର ରବିବାର। ତେବେ ଚାଲନ୍ତୁ ନଜର ପକାଇବା କ'ଣ ରହିଛି ଆଜି ସକାଳ ଖବରର ହେଡଲାଇନ୍ସ। 24 ଘଣ୍ଟା ମଧ୍ୟରେ ପ୍ରବଳ ବର୍ଷା ନେଇ ତିନୋଟି ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଗଲା ପାଣିପାଗ ବିଭାଗ ଦ୍ୱାରା। ଯୁକ୍ତ 3 ପ୍ରଥମ ବର୍ଷ ଛାତ୍ରଛାତ୍ରୀଙ୍କ ଲାଗି ଆରମ୍ଭ ହେବ ଶ୍ରେଣୀ ଗୃହର ପାଠପଢ଼ା। ସେପଟେ ଫାଇଜର କୋଭିଡ ବୁଷ୍ଟର ଡୋଜ୍କୁ ଏଫ୍ଡିଏର ଗ୍ରୀନ୍ ସିଗ୍ନାଲ। 65 ବର୍ଷରୁ ଅଧିକ ବୟସ୍କ ଏବଂ ଗୁରୁତର ପୀଡ଼ିତାଙ୍କୁ ଦିଆଯିବ ଟିକା। ପୁଣି କମିଲା ସୁନାର ଦର। ସର୍ବକାଳୀନ ରେକର୍ଡ ତୁଳନାରେ ଶସ୍ତା ହେଲା 9000 ଟଙ୍କା। ପୁଣି ବଢ଼ିଲା ଆଧାର ଏବଂ ପ୍ୟାନ୍ ଲିଙ୍କର ସମୟସୀମା। ସେପଟେ ନୀରଜଙ୍କ ଜାଭଲିନ୍ର ଦାମ 10 କୋଟି, ମୋଦି କରିବେ ନିଲାମ। ବାଲେଶ୍ୱର ଜିଲ୍ଲାରେ 45ରୁ ଉର୍ଦ୍ଧ୍ୱ ଲୋକଙ୍କୁ ଟିକାକରଣ ପାଇଁ ରବିବାର ଦିନ ସ୍ଲଟ୍ ବୁକିଂ। ପ୍ରତିଶ୍ରୁତିରୁ ଓହରିଲା ତାଲିବାନ, କେବଳ ବାଳକ ବିଦ୍ୟାଳୟ ଖୋଲିବା ଲାଗି ଦେଲା ଆଦେଶ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଡେରି ନକରି ପାଖରେ ଥିବା ସବସ୍କ୍ରାଇବ୍ ବଟନକୁ ପ୍ରେସ୍ କରି ଅଲ୍ ନୋଟିଫିକେସନକୁ ଅନ୍ କରିଦିଅନ୍ତୁ, ଯାହାଫଳରେ ଦେଶ ବିଦେଶରେ ଘଟୁଥିବା ଟିକିନିଖି ଖବର ନୋଟିଫିକେସନ ପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିବ। ତେବେ ଫ୍ରେଣ୍ଡସ୍, ଚାଲନ୍ତୁ ଜାଣିବା କ'ଣ ରହିଛି ସମ୍ପୂର୍ଣ୍ଣ ଖବର। ନମ୍ବର 1 ଖବର ରହିଲା, ଉତ୍ତର ପଶ୍ଚିମ ତତ୍ସଂଲଗ୍ନ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି। ଏହା ଆସନ୍ତା 12 ଘଣ୍ଟା ମଧ୍ୟରେ ଓଡ଼ିଶା ଉପକୂଳ ଆଡ଼କୁ ଗତି କରିବ। ଏହାର ପ୍ରଭାବରେ ଆସନ୍ତା 24 ଘଣ୍ଟାରେ ତିନୋଟି ଜିଲ୍ଲା ବାଲେଶ୍ୱର, ଭଦ୍ରକ ଏବଂ ମୟୂରଭଞ୍ଜରେ ପ୍ରବଳ ବର୍ଷା ନେଇ ୟେଲୋ ଆଲର୍ଟ ଜାରି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ବିଜୁଳି ଘଡ଼ଘଡ଼ି ସହ ବର୍ଷା ନେଇ କେନ୍ଦୁଝର, ମୟୂରଭଞ୍ଜ, ଯାଜପୁର, କଟକ, ଢେଙ୍କାନାଳ, ଗଞ୍ଜାମ, ଗଜପତି, ରାୟଗଡ଼ା, ମାଲକାନଗିରି ଏବଂ କୋରାପୁଟ ଜିଲ୍ଲାକୁ ୟେଲୋ ଆଲର୍ଟ ଦିଆଯାଇଛି। ସେହିଭଳି 19 ତାରିଖରେ ପ୍ରବଳ ବର୍ଷା ନେଇ ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ଖୋର୍ଦ୍ଧା, ପୁରୀ, ଢେଙ୍କାନାଳ, ମୟୂରଭଞ୍ଜ, କେନ୍ଦୁଝର ଜିଲ୍ଲାକୁ ମଧ୍ୟ ଦିଆଯାଇଛି ୟେଲୋ ଆଲର୍ଟ। 20 ତାରିଖରେ ସୁନ୍ଦରଗଡ଼, ସମ୍ବଲପୁର, ଝାରସୁଗୁଡ଼ା, ବରଗଡ଼, ସୋନପୁର, ନୂଆପଡ଼ା, ବଲାଙ୍ଗୀର ଏବଂ ଦେବଗଡ଼ ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି। 21 ତାରିଖରୁ 22 ତାରିଖ ସକାଳ 8:30 ଯାଏଁ ନବରଙ୍ଗପୁର, ନୂଆପଡ଼ା ଏବଂ ବଲାଙ୍ଗୀର ଜିଲ୍ଲା ପାଇଁ ୟେଲୋ ଆଲର୍ଟ ରହିଛି। ନମ୍ବର 2 ଖବର ରହିଲା, ଯୁକ୍ତ 3 ପ୍ରଥମ ବର୍ଷ ଛାତ୍ରଛାତ୍ରୀଙ୍କ ଲାଗି ଆସନ୍ତା 20 ତାରିଖରୁ ଶ୍ରେଣୀ ଗୃହରେ ପାଠପଢ଼ା ଆରମ୍ଭ ହେବ। କଲେଜ ଏବଂ ବିଶ୍ୱବିଦ୍ୟାଳୟ ଖୋଲିବ। ଏନେଇ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ରାଜ୍ୟରେ କରୋନା ସଂକ୍ରମଣ ମାମଲା ହ୍ରାସ ପରେ ଏହି ନିଷ୍ପତ୍ତି ନିଆଯାଇଛି। କୋଭିଡ କଟକଣା ମଧ୍ୟରେ 19 ତାରିଖଠାରୁ ହଷ୍ଟେଲ ଖୋଲିବ। କରୋନା ଗାଇଡଲାଇନ୍ ମାନି ଶ୍ରେଣୀ ଗୃହରେ ଶିକ୍ଷାଦାନ କରାଯିବ। ଏଥିପାଇଁ ଗାଇଡଲାଇନ୍ ଜାରି ହୋଇଛି। କଣ୍ଟେନମେଣ୍ଟ ଜୋନ୍ରେ ରହୁଥିବା ଅଧ୍ୟାପକ, କର୍ମଚାରୀ କିମ୍ବା ଛାତ୍ରଛାତ୍ରୀ କେହି କଲେଜ କି ବିଶ୍ୱବିଦ୍ୟାଳୟ ଆସିବେ ନାହିଁ। କ୍ୟାମ୍ପସ ଏବଂ ଶ୍ରେଣୀଗୃହରେ ସମସ୍ତଙ୍କୁ ମାସ୍କ ପିନ୍ଧିବାକୁ ପଡ଼ିବ। ନିୟମିତ ବ୍ୟବଧାନରେ ହାତ ଧୋଇବେ କିମ୍ବା ସାନିଟାଇଜ୍ କରିବେ। ଶ୍ରେଣୀଗୃହ, ଲାଇବ୍ରେରୀ ସହ ଲାବୋରେଟୋରୀରେ ମଧ୍ୟ ସାମାଜିକ ଦୂରତା ରକ୍ଷା କରାଯିବ। ସଂଖ୍ୟା ଦୃଷ୍ଟିରୁ ଆବଶ୍ୟକ ସ୍ଥଳେ ଛାତ୍ରଛାତ୍ରୀଙ୍କୁ ନେଇ ଅଲଗା ଅଲଗା ବ୍ୟାଚ୍ କରି ପଢ଼ାଯିବ। କ୍ୟାମ୍ପସରେ ଛେପ ପକାଇବାକୁ ସମ୍ପୂର୍ଣ୍ଣ ବାରଣ କରାଯାଇଛି। ଜରୁରୀକାଳୀନ ସ୍ଥିତି ପାଇଁ ଆଇସୋଲେସନ ରୁମ୍ ରଖିବାକୁ ମଧ୍ୟ କୁହାଯାଇଛି। 2021-22 ଶିକ୍ଷାବର୍ଷର ସ୍ନାତକ ଏବଂ ସ୍ନାତକୋତ୍ତର ଛାତ୍ରଛାତ୍ରୀଙ୍କ ପ୍ରଥମ ସେମିଷ୍ଟର ପରୀକ୍ଷା ନେଇ ଏବେ କୌଣସି ନିଷ୍ପତ୍ତି ନିଆଯାଇ ନାହିଁ। ନମ୍ବର 3 ଖବର ରହିଲା, ଆମେରିକାରେ ଫାଇଜର କୋଭିଡ ବୁଷ୍ଟର ଡୋଜ୍କୁ ଅନୁମୋଦନ ମିଳିଲା। ଆମେରିକାର ଖାଦ୍ୟ ଏବଂ ଔଷଧ ପ୍ରଶାସନ ଏଫ୍ଡିଏ ଏହାକୁ ଅନୁମୋଦନ ଦେଇଛି। ଏଫ୍ଡିଏର ବିଶେଷଜ୍ଞଙ୍କ ପରାମର୍ଶଦାତାମାନଙ୍କର ଏକ ପ୍ୟାନେଲ କହିଛି ଯେ ଫାଇଜର ଇଙ୍କ୍ ଏବଂ ବାୟୋଟେକ୍ ଏସି ଦ୍ୱାରା ପ୍ରସ୍ତୁତ କୋଭିଡ ବୁଷ୍ଟର ଡୋଜ୍ ଗୁରୁତର ରୋଗରେ ପୀଡ଼ିତଙ୍କୁ ଦିଆଯିବ। ଏଫ୍ଡିଏ ଏବଂ ଫାଇଜର ମୂଳତଃ 16 ବର୍ଷରୁ ଅଧିକ ବୟସର କୋଭିଡ ବୁଷ୍ଟର ଡୋଜ୍ ପାଇଁ ଅନୁମୋଦନ ଲୋଡ଼ିଥିଲା, କିନ୍ତୁ ଉପଦେଷ୍ଟାମାନେ ସେମାନଙ୍କ ପ୍ରସ୍ତାବକୁ ପ୍ରତ୍ୟାଖ୍ୟାନ କରିଥିଲେ। ଏହା ଉପରେ ଉଦ୍ବେଗ ପ୍ରକାଶ କରି ସେ କହିଛନ୍ତି ଯେ ଏତେ ପରିମାଣରେ ସେମାନଙ୍କର ସମର୍ଥନ ତଥ୍ୟ ବହୁତ କମ୍ ଅଟେ। ଏହା ବିଶେଷ କରି ଯୁବକମାନଙ୍କ ପାଇଁ ବିପଦ ହୋଇପାରେ। ଜରୁରୀକାଳୀନ ବ୍ୟବହାର ପ୍ରାଧିକରଣ ସମ୍ପର୍କରେ ପ୍ୟାନେଲ 18ରୁ 0 ଭୋଟ ଦେଇଛି। କୋଭିଡ-19 ସହିତ 65 ବର୍ଷରୁ ଅଧିକ ରୋଗୀ ଏବଂ କୋଭିଡ-19ର ଅଧିକ ବିପଦ ଥିବା ରୋଗୀଙ୍କ ପାଇଁ ଫାଇଜର ଟିକାକୁ ମଞ୍ଜୁରୀ ମିଳିଛି। ଏଫ୍ଡିଏକୁ ଏପର୍ଯ୍ୟନ୍ତ ଚୂଡ଼ାନ୍ତ ଅନୁମୋଦନ ଦେବାକୁ ପଡ଼ିବ। ରୋଗ ନିୟନ୍ତ୍ରଣ ଏବଂ ପ୍ରତିରୋଧକ କେନ୍ଦ୍ର ପାଇଁ ଏକ ବାହ୍ୟ ପରାମର୍ଶଦାତା ପ୍ୟାନେଲ ମଧ୍ୟ ଆସନ୍ତା ସପ୍ତାହରେ ଏକ ସଭାରେ ବୁଷ୍ଟର ସଟ୍ ବ୍ୟବହାର ପାଇଁ ବିସ୍ତୃତି ସୁପାରିଶ କରିବ। ନମ୍ବର ପରବର୍ତ୍ତୀ ଖବରଟି ରହିଲା, ପାର୍ବଣ ଋତୁରେ କ୍ରମାଗତ ଭାବେ ସୁନା ଦର କମିବାରେ ଲାଗିଛି। ଦିଲ୍ଲୀର ସରାଫା ବଜାରରେ ଶୁକ୍ରବାର ଦିନ 24 କ୍ୟାରେଟର ସୁନାର ଦର 1130 ଟଙ୍କା ଶସ୍ତା ହୋଇଛି। 24 କ୍ୟାରେଟ 10 ଗ୍ରାମ ସୁନାର ଦର 45,207 ଟଙ୍କାକୁ ଖସିଛି। ଗୁରୁବାର ଦିନ ମଧ୍ୟ ସୁନାର ଦର 491 ଟଙ୍କା ଶସ୍ତା ହୋଇଥିଲା। ତେବେ 2 ଦିନ ମଧ୍ୟରେ ସୁନାର ଦର 1621 ଟଙ୍କା ଶସ୍ତା ହୋଇଛି। ସୁନାର ଦର କ୍ରମାଗତ ଭାବରେ କମିବାରେ ଲାଗିଛି। ଏଚ୍ଡିଏଫ୍ସି ସିକ୍ୟୁରିଟିଜ୍ ବରିଷ୍ଠ ଆନାଲିଷ୍ଟ ତପନ ପଟେଲ କହିଛନ୍ତି ଯେ ଆମେରିକାରେ ସୁନାର ଖୁଚୁରା ବିକ୍ରୟ ବଢ଼ିଥିବାରୁ ଡଲାର ପ୍ରଭାବ ସୁନା ଉପରେ ପଡ଼ିଛି। ଏହା ପୂର୍ବରୁ ଏପ୍ରିଲ 5 ତାରିଖରେ 24 କ୍ୟାରେଟ ସୁନାର ଦର 10 ଗ୍ରାମ ପିଛା 45,259 ଟଙ୍କା ଏବଂ 22 କ୍ୟାରେଟ ସୁନାର ଦାମ 41,457 ଟଙ୍କା ଥିଲା।
ଏହାପରେ ଅଗଷ୍ଟ 24ରେ ସୁନା 47,710 ଯାଏଁ ବୃଦ୍ଧି ହୋଇଥିଲା। ତେବେ ସୁନାର ଦର କେବଳ ରାଜଧାନୀ ଦିଲ୍ଲୀରେ ଶସ୍ତା ହୋଇନି, ସାରା ଭାରତରେ ସୁନା ଦରରେ ହ୍ରାସ ଘଟିଛି। ଇଣ୍ଡିଆନ୍ ବୁଲିୟନ୍ ଜୁଏଲର୍ସ ଆସୋସିଏସନର ୱେବସାଇଟ୍ ଅନୁଯାୟୀ ଶୁକ୍ରବାର 24 କ୍ୟାରେଟ୍ ସୁନାର ଦାମ 10 ଗ୍ରାମ ପିଛା 46,310 ଟଙ୍କା ରହିଥିଲା। 22 କ୍ୟାରେଟ୍ ସୁନାର ଦର 42,420 ଟଙ୍କା ଥିଲା। ତେବେ ସୁନା ଏହାର ସର୍ବକାଳୀନ ତୁଳନାରେ 10 ଗ୍ରାମ ପିଛା ପ୍ରାୟ 9,000 ଟଙ୍କା ଶସ୍ତାରେ ବିକ୍ରି ହେଉଛି। ପରବର୍ତ୍ତୀ ଖବରଟି ରହିଲା, କୋଭିଡ-19 ମହାମାରୀକୁ ଦୃଷ୍ଟିରେ ରଖି ସରକାର ଶୁକ୍ରବାର ଦିନ ଆଧାର ସହିତ ପ୍ୟାନ୍ ଲିଙ୍କର ସମୟସୀମାକୁ ମାର୍ଚ୍ଚ 31, 2022 ପର୍ଯ୍ୟନ୍ତ ବଢ଼ାଇ ଦେଇଛନ୍ତି। ଆୟକର ବିଭାଗ ସୂଚନା ଦେଇଛି ଯେ କୋଭିଡ-19 ମହାମାରୀ ହେତୁ ସେପ୍ଟେମ୍ବର 30 ପୂର୍ବରୁ ଆଧାର ପ୍ୟାନ୍ ସଂଯୋଗର ଶେଷ ତାରିଖ 6 ମାସକୁ ବୃଦ୍ଧି କରାଯାଇଛି। ସରକାର ଚତୁର୍ଥ ଥର ପାଇଁ ଆଧାର ପ୍ୟାନ୍ ଲିଙ୍କର ସମୟସୀମାକୁ ସଂଶୋଧନ କରିଛନ୍ତି। ଏହା ପୂର୍ବରୁ ଜୁଲାଇ ମାସରେ କରୋନା ଦ୍ୱିତୀୟ ତରଙ୍ଗ ଯୋଗୁଁ ସରକାର ଶେଷ ତାରିଖକୁ ସେପ୍ଟେମ୍ବର 30 ପର୍ଯ୍ୟନ୍ତ ବୃଦ୍ଧି କରିଥିଲେ। ପରବର୍ତ୍ତୀ ଖବରଟି ରହିଲା, ଅଲିମ୍ପିକ୍ସରେ ଭାରତ ପାଇଁ ଐତିହାସିକ ସ୍ୱର୍ଣ୍ଣ ଜିତିଥିବା ନୀରଜ ଚୋପ୍ରାଙ୍କର ଜାଭଲିନ୍ର ଦାମ 10 କୋଟି ଟଙ୍କା ଅଟେ। ନୀରଜ ଯେଉଁ ଜାଭଲିନ୍ ଦ୍ୱାରା ଭାରତ ପାଇଁ ସ୍ୱର୍ଣ୍ଣ ଜିତିଥିଲେ, ତାକୁ ସେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଉପହାର ଆକାରରେ ଦେଇଥିଲେ। ଏବେ ମୋଦିଙ୍କୁ ମିଳିଥିବା ଉପହାରଗୁଡ଼ିକୁ ସଂସ୍କୃତି ମନ୍ତ୍ରାଳୟ ଇ ଅକ୍ସନ ଜରିଆରେ ବିକ୍ରି କରିବାକୁ ନିଷ୍ପତ୍ତି ନେଇଛି। ଏଥିରେ ନୀରଜଙ୍କ ଜାଭେଲିନ୍ ଏବଂ ଅଲିମ୍ପିକ୍ସରେ ଭାରତ ପାଇଁ ବକ୍ସିଂରେ ବ୍ରୋଞ୍ଜ ପଦକ ଜିତିଥିବା ଲଭଲିନାଙ୍କ ଗ୍ଲୋଭ୍ସ ମଧ୍ୟ ରହିଛି। ଏହା ବାଦେ ଅନେକ ପଦକ ବିଜେତାଙ୍କ କ୍ରୀଡ଼ା ଉପକରଣକୁ ମଧ୍ୟ ନିଲାମ କରାଯିବ। ଶୁକ୍ରବାରଠାରୁ ଆରମ୍ଭ ହୋଇଥିବା ଏହି ଇ ଅକ୍ସନ ପ୍ରକ୍ରିୟା ଅକ୍ଟୋବର 7 ଯାଏଁ ଚାଲିବ। ଅକ୍ସନର ଦ୍ୱିତୀୟ ଦିନରେ ବେଶ୍ ଅଧିକ ଦାମର ବିଡିଂ ଦେଖିବାକୁ ମିଳିଛି। ନୀରଜଙ୍କ ଜାଭେଲିନ୍, ଲଭଲିନାଙ୍କର ଗ୍ଲୋଭ୍ସକୁ ନେବା ପାଇଁ 10 କୋଟି ଲେଖାଏଁ ଟଙ୍କା ଦେବାକୁ ଲୋକମାନେ ଆଗ୍ରହ ଦେଖାଇଛନ୍ତି। ସେହିପରି ପାରା ଅଲିମ୍ପିକ୍ସରେ ଭାରତ ପାଇଁ ଜାଭେଲିନ୍ରେ ସୁମିତ ଅନ୍ତିଲ ସ୍ୱର୍ଣ୍ଣ ପଦକ ଜିତିଥିଲେ। ଉକ୍ତ ଜାଭେଲିନ୍କୁ ମଧ୍ୟ ସେ ମୋଦିଙ୍କୁ ଉପହାର ଆକାରରେ ଦେଇଛନ୍ତି। ଏହାକୁ କିଣିବା ପାଇଁ ସର୍ବାଧିକ 3 କୋଟି ଟଙ୍କାର ବିଡ୍ ଲାଗିଛି। ଭାରତ ପାଇଁ ବ୍ୟାଡମିଣ୍ଟନରେ ପିଭି ସିନ୍ଧୁ ବ୍ରୋଞ୍ଜ ପଦକ ଜିତିଥିଲେ। ଉକ୍ତ ରାକେଟ୍ ସହ ଗୋଟିଏ ବ୍ୟାଗ୍ ମଧ୍ୟ ନିଲାମରେ ସାମିଲ ହୋଇଛି। ରାକେଟ୍କୁ କିଣିବା ପାଇଁ ଲୋକମାନେ ଟଙ୍କାର ଲଗାଇଛନ୍ତି। ସେହିପରି ମହିଳା ଟିମ୍ର ଖେଳାଳିଙ୍କ ଦସ୍ତଖତ ଥିବା ହକି ଷ୍ଟିକ୍କୁ ମଧ୍ୟ କିଣିବା ପାଇଁ ଲୋକମାନେ ସର୍ବାଧିକ 1 କୋଟି ଟଙ୍କା ଦେବାକୁ ଗ୍ରାହକମାନେ ଆଗ୍ରହ ଦେଖାଇଛନ୍ତି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ନୀରଜଙ୍କ ଜାଭେଲିନ୍ର ବେସ୍ ପ୍ରାଇସ୍ 1 କୋଟି ଟଙ୍କା ଅଟେ ଏବଂ ଲଭଲିନାଙ୍କର ଗ୍ଲୋଭ୍ସର ମୂଳ ଦାମ 80 ଲକ୍ଷ ଟଙ୍କା ରହିଥିଲା। ତେବେ ଦର୍ଶକ ବନ୍ଧୁ, ପରବର୍ତ୍ତୀ ଖବରଟି ରହିଲା, ବାଲେଶ୍ୱର ଜିଲ୍ଲାରେ 45ରୁ ଉର୍ଦ୍ଧ୍ୱ ହିତାଧିକାରୀଙ୍କର ପ୍ରଥମ ଏବଂ ଦ୍ୱିତୀୟ ଡୋଜ୍ର ଟିକାକରଣ ପାଇଁ ସ୍ଲଟ୍ ବୁକିଂ ରବିବାର ଅପରାହ୍ନ 4 ଘଣ୍ଟିକା ସମୟରେ ଆରମ୍ଭ ହେବ। ଜିଲ୍ଲାର 12ଟି ବ୍ଲକ ଏବଂ ସହରାଞ୍ଚଳରେ 20ଟି ଟିକାକରଣ କେନ୍ଦ୍ରରେ ସେପ୍ଟେମ୍ବର 20 ତାରିଖରେ ହେବାକୁ ଥିବା ଟିକାକରଣ ପାଇଁ ଏହି ରେଜିଷ୍ଟ୍ରେସନ ପ୍ରଯୁଜ୍ୟ ହେବ। କୋୱିନ୍ ପୋର୍ଟାଲକୁ ଯାଇ ଏହି ଟିକାକରଣ ପାଇଁ ସ୍ଲଟ୍ ବୁକିଂ କରିପାରିବେ। ଶେଷ ଖବରଟି ରହିଲା, ଆଫଗାନିସ୍ତାନରେ ତାଲିବାନ ସରକାର ସପ୍ତମରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ସମସ୍ତ ବିଦ୍ୟାଳୟ ଖୋଲିଦେବାକୁ ଶନିବାର ଆଦେଶ ଦେଇଛନ୍ତି। ତେବେ ଏଥିରେ କେବଳ ବାଳକ ବିଦ୍ୟାଳୟ ଖୋଲିବାକୁ ଅନୁମତି ଥିବାବେଳେ ବାଳିକା ବିଦ୍ୟାଳୟ ନେଇ କୌଣସି ସୂଚନା ଦିଆଯାଇ ନାହିଁ। ତାଲିବାନ ଦେଶର ଶାସନ ଡୋର ସମ୍ଭାଳିବା ବେଳେ ବାଳିକାଙ୍କୁ ଶିକ୍ଷାରୁ ବଞ୍ଚିତ କରାଯିବନି ବୋଲି ଘୋଷଣା କରିଥିଲା। ତେବେ ସରକାର ପ୍ରତିଶ୍ରୁତିରୁ ଓହରି ଯାଇଥିବା ସ୍ପଷ୍ଟ ହୋଇଛି। ସରକାରଙ୍କର ନୂଆ ଆଦେଶ ଅନୁସାରେ ବାଳିକାଙ୍କୁ ମାଧ୍ୟମିକ ଶିକ୍ଷା ଲାଗି ଅନୁମତି ନାହିଁ। ମାଧ୍ୟମିକ ଏବଂ ପରବର୍ତ୍ତୀ ଉଚ୍ଚଶିକ୍ଷା ନିମନ୍ତେ କେବଳ ପୁରୁଷଙ୍କୁ ଅନୁମତି ଦିଆଯାଇଛି। ତେବେ ଦେଶର ତାଲିବାନଙ୍କ ଅନ୍ତରୀଣ ସରକାର ଗଠନ କାଳରେ 1996 2001ର ସରକାରର ନୀତି ନୂଆ ଶାସନରେ ଦୋହରାଯିବନି ବୋଲି ଘୋଷଣା ହୋଇଥିଲା। ଏହା ସତ୍ତ୍ୱେ ମହିଳାଙ୍କୁ କାର୍ଯ୍ୟାଳୟ ପ୍ରତିବନ୍ଧିତ କରାଯାଇଥିବା ବେଳେ ସରକାରରେ ମଧ୍ୟ ସ୍ଥାନ ଦିଆଯାଇ ନାହିଁ। ଆଫଗାନିସ୍ତାନରେ ତାଲିବାନୀ ଶାସନର କେତେକ ଘରୋଇ ବିଶ୍ୱବିଦ୍ୟାଳୟ ସମେତ ଅନ୍ୟ ଉଚ୍ଚ ଶିକ୍ଷା ସଂସ୍ଥାନ ସବୁ ନିର୍ମିତ ହୋଇଛି। ଏହିସବୁ ଶିକ୍ଷାନୁଷ୍ଠାନ ଖୋଲିବା ପରେ ସାରା ବିଶ୍ୱରେ ତାଲିବାନଙ୍କର ଚର୍ଚ୍ଚା ଆରମ୍ଭ ହୋଇଯାଇଥିଲା। ଘରୋଇ ଶିକ୍ଷାନୁଷ୍ଠାନରେ ମଧ୍ୟ ଛାତ୍ରଛାତ୍ରୀଙ୍କୁ ଏକତ୍ର ପଢ଼ିବାର ବ୍ୟବସ୍ଥା ନାହିଁ। ଏଠାରେ ଛାତ୍ରୀ ପଢ଼ୁଥିଲେ ବି ଶ୍ରେଣୀରେ ପର୍ଦ୍ଦା ଟାଣି ବାଳକ ବାଳିକାଙ୍କୁ ପୃଥକ କରି ବସାଯାଉଛି। ତେବେ ଦର୍ଶକ ବନ୍ଧୁ, ଆଜି ପାଇଁ ଖବର ଏତିକି। ପୁଣି କିଛି ନୂଆ ଖବର ନେଇ ଆପଣମାନଙ୍କ ସହ ଦେଖାହେବ।